ନାଁ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ରାୟଗଡ଼ା। ମୋର ତିନୋଟି କ୍ଷୁଦ୍ର ଗଳ୍ପକୁ ନେଇ ଗଳ୍ପ ମୁଁ, ସେ ଓ ଫୁଲ। ଘଟଣାକ୍ରମ 1, କାର୍ତ୍ତିକ ମାସର ବରଦାନ। ଘଟଣା ଘଟିଥିଲା ପବିତ୍ର କାର୍ତ୍ତିକ ମାସରେ। ସେତେବେଳକୁ ମୋର ବୟସ 7 କି 8 ବର୍ଷ ହେବ। ମୋ ଜେଜେମା ଓ ବାପା ନୀତି ମନ୍ଦିରକୁ ଯାଆନ୍ତି। ମୁଁ ବି ତାଙ୍କ ସହ ଉଠି ସକାଳୁ ଗାଧୋଇ ପାଧୋଇ ମନ୍ଦିରକୁ ଯାଏ। ବୁଢ଼ୀ ଲୋକ ଓ ହବିଷ୍ୟାଳିମାନେ ଅନ୍ଧାରୁ ଗାଧୋଇ ପାଧୋଇ ରାଇ ଦାମୋଦର ପୂଜା କରି ମନ୍ଦିରରେ ପହଞ୍ଚି ଯାଉଥିଲେ। ସେଦିନ ବୋଉ ମୋତେ କ୍ଷୀର, ବେଲପତ୍ର ଭୋଗ ଦେଇ ଆଗ ମନ୍ଦିର ଯିବା ପାଇଁ କହିଲା। ଏକା ଏକା ମନ୍ଦିର ଚାଲିଲି। ଅଧା ରାସ୍ତାରେ ହେଇଛି ବିଜୁଳି ଚାଲିଗଲା। ଚାରିଆଡ଼େ ଘନ ଘୋର ଅନ୍ଧକାର। ମନ୍ଦିରରେ ଘଣ୍ଟି ଶବ୍ଦ ଶୁଣି ମୋର ସାହସ ଟିକିଏ ବଢ଼ିଗଲା। ପଛକୁ ନ ଫେରି ମନ୍ଦିରକୁ ଭୋଗ ସାମଗ୍ରୀ ଧରି ଚାଲିଲି। ମନ୍ଦିର ଭିତରେ ଅଣ୍ଡାଳି ଅଣ୍ଡାଳି ଆଗକୁ ବଢ଼ୁଥାଏ। ହଠାତ୍ ଅନ୍ଧାରେ କାହାକୁ ଝୁଣ୍ଟି ତାଙ୍କ ଉପରେ ପଡ଼ିଗଲି। ମୋ ଅଜାଣତରେ ମୋର ସମସ୍ତ କ୍ଷୀର, ବେଲପତ୍ର, ଫୁଲ ତାଙ୍କ ଉପରେ ଢାଳିଗଲା। ସେ କ୍ଷୀଣ ଯନ୍ତ୍ରଣାରେ ଚିତ୍କାର କଲେ। ମୋତେ କହିଲେ, ମୁଁ ଶୀତରେ ଗାଧୋଇ ପାଧୋଇ ଆସିଥିଲି, ତୁ କ'ଣ କଲୁ? ଆଉ ଥରେ ଗାଧୋଇବି? କାନ୍ଦ କାନ୍ଦ ହୋଇ କହିଲି, ମା, ଅନ୍ଧାର ହୋଇଥିଲା। ସେ ହସି ହସି କହିଲେ, ଆରେ ଯାହା ତ ହେଲା ଭଲ ହେଲା, ଠାକୁର ଆଜି ମୋତେ ବର ଦେଲେ, ତୋ ସହ ମୋ ବାହାଘର ହେବ। ମୁଁ ସିଧା ଦୌଡ଼ିଛି ଘରକୁ। ବୋଉକୁ ସବୁ ଘଟଣା କହିଲି। ବୋଉ ବହେ ହସିଲା। ଘଟଣାଟି ଯିଏ ଶୁଣିଲେ ହସି ହସି ବେଦମ। ବହୁଦିନ ପର୍ଯ୍ୟନ୍ତ ଗାଁରେ ଚର୍ଚ୍ଚା ହେଲା। ମୋତେ ଯିଏ ପଚାରୁଥିଲେ ସରମରେ ମୋର ମନ ଜଳି ଯାଉଥିଲା। ଘଟଣାକ୍ରମ 2, ଲିଙ୍ଗରାଜ ମନ୍ଦିରରେ ସନ୍ଧ୍ୟା ଆଳତୀ ଓ ପୁଷ୍ପାଞ୍ଜଳି। ସେତେବେଳକୁ ଯୌବନର ଜୁଆର ଶରୀରରେ ଲହଡ଼ି ଭାଙ୍ଗୁଥାଏ। ଭୁବନେଶ୍ୱରର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥାଏ। ସକାଳୁ ଫୋନ୍ କଲ୍ଟିଏ ପାଇଲି। ବହୁଦିନ ପରେ ଏମିତି ଅଚାନକ ସେ ଫୋନ୍ କରିଥିଲା। ସେ କୌଣସି କାମରେ ଏଠାକୁ ଆସୁଛି ବୋଲି କହିଲା। ଆମ ଭିତରେ କୌଣସି ଗଭୀରତା ସମ୍ପର୍କ ନଥିଲା। ସେ ମୋତେ ବହୁତ ଭଲ ଲାଗେ। ତାକୁ ଅସମୟରେ ସାହାଯ୍ୟ କରି ମୁଁ ଖୁବ୍ ଆନନ୍ଦ ପାଏ। ସେ ସମ୍ପର୍କୀୟଙ୍କ ଘରେ ଅଛି ବୋଲି କହିଲା। ସନ୍ଧ୍ୟା 4ଟା ବେଳକୁ ଆମର ଭେଟ ହେଲା। ଭୁବନେଶ୍ୱର ବୁଲାଇବା ଉଦ୍ଦେଶ୍ୟରେ ତାକୁ ସିଧା ନେଇ ମୁଁ ଧଉଳି ଅଭିମୁଖେ ଚାଲିଲି। ସୂର୍ଯ୍ୟଙ୍କର ମନଲୋଭା କିରଣ ଧଉଳିର ଶୋଭାକୁ ଦ୍ୱିଗୁଣିତ କରୁଥିଲା। ସେ ପ୍ରଥମ ଥର ଧଉଳିକୁ ଦେଖୁଥିଲା। ଚାରିଆଡ଼େ ପୁଅ ଝିଅଙ୍କ ଯୋଡ଼ି ଦେଖି ତା ମନ ଟିକେ ଆହାପିଗଲା। ତଥାପି ଆମେମାନେ ଗୋଟିଏ ଛୋଟ ପଥର ମୁଣ୍ଡିଆ ଖୋଜି ତା ଉପରେ ବସିଲୁ। ଜୀବନର କଥା କହୁ କହୁ ତା ଆଖିରେ ଲୁହ ଢଳ ଢଳ କରୁଥିଲା। ପ୍ରଥମ ଥର ମୁଁ ମୋ ଦୁଇ ହାତ ପାପୁଲିରେ ତାର ମୁହଁକୁ ତୋଳି ଧରିଥିଲି। ତାକୁ ସାନ୍ତ୍ୱନା ଦେଉଥିଲି, ମନ ଦୃଢ଼ କରିବାକୁ ବୁଝାଉଥିଲି। ଟିକେ ସ୍ନେହ, ମମତା, ଆତ୍ମୀୟତା ପାଇଲେ ମଣିଷ ଯେମିତି ହୃଦୟର ସବୁ ଝରକା ଖୋଲି ମିଶିଯାଏ, ସେମିତି ସେ ମୋ ଆଗରେ ତା ଜୀବନର ଅନେକ କଥା କହିଥିଲା। ସନ୍ଧ୍ୟାର ଆଗମନ ଦେଖି ସେଠୁ ବିଦାୟ ନେଲୁ। ସିଧା ଗାଡ଼ି ରହିଲା ଲିଙ୍ଗରାଜ ମନ୍ଦିର ପାଖରେ। ଯଦିଓ ତାର ଇଚ୍ଛା ନଥିଲା, ତଥାପି ଜୋର କରି ମୁଁ ଭୋଗ, ଫୁଲ, ବେଲପତ୍ର କିଣି ମନ୍ଦିରକୁ ଗଲୁ। ଖୁବ୍ ସୁନ୍ଦର ଆଳତୀ ଦର୍ଶନ କଲୁ। ଆମ ପୂଜା ସାମଗ୍ରୀ ନେଇ ପୂଜକ ପୂଜା କଲେ। ଦକ୍ଷିଣା ଲୋଭରେ ହେଉ ଅବା ଅନ୍ୟ କୌଣସି କାରଣରୁ ସେ ଖୁବ୍ ଆଶୀର୍ବାଦ ଦେଲେ। ଯୋଡ଼ି ଖୁବ୍ ସୁନ୍ଦର ହୋଇଛି ଓ ଚିରସ୍ଥାୟୀ ହେଉ ବୋଲି ମଧ୍ୟ କହିଲେ। ଉଭୟଙ୍କୁ କିଛି ଫୁଲ ଦେଇ ଏକତ୍ର ପୁଷ୍ପାଞ୍ଜଳି ଦେବା ପାଇଁ କହିଲେ। ସେଦିନ ବହୁତ ଖୁସିରେ ଅଧୀର ହୋଇଥିଲି ମୁଁ। ଯଦିଓ ପରେ ପରିବେଶ ପରିସ୍ଥିତି ଉଭୟଙ୍କୁ ଅଲଗା କରିଦେଇଥିଲା, ସେ ଘଟଣାଟି ଏକ କିମ୍ବଦନ୍ତୀ ହୋଇ ରହିଗଲା। ଘଟଣାକ୍ରମ 3, ରାସ୍ତା କଡ଼ରେ ଫୁଲ ପସରା। ସୁଦୂର ରାଜଧାନୀରୁ ଟିକେଟ୍ କଟା ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ନୂତନ କର୍ମଭୂମିକୁ ସାଦରେ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କଲି। ପ୍ରତ୍ୟେକ ମାସରେ ଜିଲ୍ଲା ମୁଖ୍ୟାଳୟରୁ ପ୍ରାନ୍ତୀୟ କାର୍ଯ୍ୟାଳୟକୁ ଯିବା ଅବସରରେ ଦେଖେ ରାସ୍ତା କଡ଼ରେ କିଛି କୁନି ପିଲା ଫୁଲହାର ତିଆରି କରି ବିକ୍ରି କରନ୍ତି। କେବେ କେମିତି ବସ୍ ଟ୍ରକ୍ ଅଟକି ତାଙ୍କଠାରୁ ଫୁଲ କିଣନ୍ତି। ଛୋଟ ପଲ୍ଲୀ ଗାଁଟିଏ ନିକଟରେ ଦେଖାଯାଏ। 15-20 ଘର ଲୋକ ରହୁଥିବାର ଜଣାପଡ଼େ। ପାଖରେ ପ୍ରାଥମିକ ବିଦ୍ୟାଳୟଟିଏ ବି ଦୃଶ୍ୟମାନ ହୁଏ। ସେହି ସ୍ଥାନରେ ଯେବେ ଡ୍ରାଇଭରକୁ ଗାଡ଼ି ଅଟକାଇବା ପାଇଁ କହେ, ସେ କ'ଣ ଗୋଟିଏ ବାହାନା କରି ଚାଲିଯାଏ। ଏକଦା ପରିସ୍ରା କରିବାର ବାହାନା କରି ଗାଡ଼ି ଅଟକେଇଲି। ମୁଁ ଚାଲି ଚାଲି ପିଲାଙ୍କ ପାଖକୁ ପହଞ୍ଚିଲି। ସେଦିନ 2 ଜଣ ପିଲା ଫୁଲ ବିକୁଥିଲେ। ପଚାରି ବୁଝିଲି, ଜଣେ ଚତୁର୍ଥରେ ଆଉ ଜଣେ ତୃତୀୟରେ ପାଠ ପଢ଼ନ୍ତି। ସେମାନେ ସକାଳୁ ଉଠି ଗାଁରୁ ଫୁଲ ସଂଗ୍ରହ କରନ୍ତି। ବୁଢ଼ୀ ମା ଘରେ ବସି ମାଳା ଗୁନ୍ଥି ଦିଏ। ବାପା ମା ଡଙ୍ଗରକୁ ଗଲା ପରେ ଏମାନେ ମାଳା ଧରି ରାସ୍ତା ଉପରକୁ ଚାଲି ଆସନ୍ତି। ପଚାରିଲି, ଏ ପଇସା କ'ଣ କର? ପିଲାଏ କହିଲେ, କିଛି ବୁଢ଼ୀ ମାଆକୁ ଦେଉ, ଆଉ କିଛି ନିଜେ ଖର୍ଚ୍ଚ କରୁ। କେମିତି ଖର୍ଚ୍ଚ କର ପଚାରିଲାରୁ ପିଲାମାନେ କହିଲେ, ଖାତା ପେନ୍ କିଣୁ, କେବେ କେବେ ମୀନା ବଜାର ଆସିଲେ ଖେଳଣା କିଣୁ। ପାଠ କେତେବେଳେ ପଢ଼ ପଚାରିଲାରୁ ପିଲାଏ କହିଲେ, ଖାଇବା ସମୟ ହେଇଗଲେ ବାକି ଥିବା ବଳକା ଫୁଲକୁ ମନ୍ଦିରରେ ଦେଇ ଦେଇ ସ୍କୁଲ ଚାଲିଯାଉ। ତୁମର ସାର୍ ତୁମକୁ ଗାଳି କରନ୍ତିନି? ହଁ, ଗାଳି କରନ୍ତି, କେବେ କେବେ ଦଣ୍ଡ ବି ଦିଅନ୍ତି। ହେଲେ ଫୁଲ ନ ବିକିଲେ ଆମକୁ ପଇସାଟି କିଏ ଦେବ ବାବୁ? ମୋ ମନ ଟିକେ ଚହଲି ଯାଇଥିଲା। ଅଭାବୀ ସଂସାରରେ ପେଟର ଭୋକକୁ ଶାନ୍ତ କରିବା ପାଇଁ ଦାନା ଯେଉଁଠି ସହଜରେ ମିଳେନି, ପଇସାଟିଏ କେଉଁଠୁ ମିଳିବ? ସ୍ୱାଧୀନତାର 70 ବର୍ଷ ପରେ ଅନେକ ଯୋଜନା କାର୍ଯ୍ୟକାରୀ ହେଲା ପରେ ବି ଦେଶର ଭବିଷ୍ୟତଙ୍କର ଏ ଦୁର୍ଦ୍ଦଶା ଦେଖି ଆଖି କୋଣରେ ପାଣି ଜକେଇ ଆସୁଥିଲା। ଦୁଇ ଜଣଙ୍କ ଠାରୁ ଦୁଇଟି ମାଳା ଆଣି 20 ଟଙ୍କା ଲେଖାଏଁ ଦେଲି। ସବୁଦିନ ସ୍କୁଲ ଯିବା ପାଇଁ, ପାଠ ପଢ଼ିବା ପାଇଁ ବୁଝାଇ କହିଲି। ସେମାନଙ୍କଠାରୁ ବିଦାୟ ନେଇ ମୋ ଗନ୍ତବ୍ୟସ୍ଥଳ ଅଭିମୁଖେ ଚାଲିଲି। ସୁଭାଷ ଚନ୍ଦ୍ର ବେହେରା, ରାୟଗଡ଼ା। ଧନ୍ୟବାଦ।